ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ହସ୍ତରେଖାରୁ ଗୃହଯୋଗ ଅଛି କି ନାହିଁ ତା ବିଷୟରେ ଜାଣିବା। ଗୃହ ନିର୍ମାଣ ଏବଂ ଗୃହପ୍ରାପ୍ତି ସମ୍ବନ୍ଧରେ ବିଚାର କରିବାକୁ ଗଲେ ସର୍ବପ୍ରଥମେ ଆମକୁ ହାତର ଶୁକ୍ର, ଚନ୍ଦ୍ର ଏବଂ ମଙ୍ଗଳଙ୍କର କ୍ଷେତ୍ରକୁ ଅଧିକ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ଦେଖା ନଗଲେ ଯବକାଚର ପ୍ରୟୋଗ କରିବେ। ଶୁକ୍ର କ୍ଷେତ୍ର ମଧ୍ୟରେ ପିତୃରେଖାରୁ ଛାଡ଼ି ଚତୁର୍ଭୁଜ ଚିହ୍ନ ରହିଲେ ବ୍ୟକ୍ତି ଜୀବନରେ ଗୃହପ୍ରାପ୍ତି ହୋଇଥାଏ। ଶୁକ୍ର ବା ମଙ୍ଗଳ କ୍ଷେତ୍ରରେ ତ୍ରିଭୁଜ ଅର୍ଥାତ୍ ତ୍ରିକୋଣ ଚିହ୍ନ ରହିଲେ ବ୍ୟକ୍ତି ଭୂମି କିଣି ଘର କରିଥାଏ। ଯଦି ମଙ୍ଗଳ କ୍ଷେତ୍ରରୁ ଏକ ରେଖା ଯାଇ ମାତୃରେଖାକୁ ଛେଦ କରିଲେ ଗୃହ ନିର୍ମାଣର ବିଭିନ୍ନ ସମସ୍ୟା କଳହ ଉପୁଜିଥାଏ। ଘର ତିଆରିରେ ବହୁ କଷ୍ଟସାଧ୍ୟ ହୋଇଥାଏ। ଚନ୍ଦ୍ର କ୍ଷେତ୍ରରୁ ଏକ ରେଖା ଆସି ଯଦି କର୍ମରେଖାରେ ମିଶିଥାଏ, ତେବେ ଶ୍ୱଶୁର ଘରଠାରୁ ଗୃହ, ଜମି ଆଦି ମିଳିଥାଏ। ଯେଉଁମାନେ ପ୍ରାୟ 35 ବର୍ଷ ପୂର୍ବରୁ ଘର ତିଆରି କରିଥାନ୍ତି, ତାଙ୍କର ହାତରେ ଶୁକ୍ର, ଚନ୍ଦ୍ର ଏବଂ ବୃହସ୍ପତି କ୍ଷେତ୍ର ଉନ୍ନତ ଥାଏ ଏବଂ ଉର୍ଦ୍ଧ୍ୱରେଖା ବୃହସ୍ପତି କିମ୍ବା ଶନି କ୍ଷେତ୍ରକୁ ଯାଇଥାଏ। ହାତରେ ତର୍ଜନୀ ଆଙ୍ଗୁଠି ଟିପରେ ଯଦି ଚକ୍ର ଚିହ୍ନ ଥାଏ, ତେବେ ବ୍ୟକ୍ତି ଜୀବନରେ ନିଶ୍ଚିତ କୋଠା ଘର ନିର୍ମାଣ କରିଥାଏ। ଯେଉଁ ବ୍ୟକ୍ତିର ହାତରେ ଦୁଇରୁ ତତୋଧିକ ମତ୍ସ୍ୟରେଖା ଥାଏ, ତେବେ ସେହି ବ୍ୟକ୍ତି ଘର ପରେ ଘର ବାରମ୍ବାର କରିଥାଏ, ଅର୍ଥାତ୍ ବାରମ୍ବାର ଘର ପରେ ଘରେ ନୂଆ ନୂଆ ଘର କରିଥାଏ। ଏହିଭଳି କିଛି ରେଖାରୁ ହାତରେ ଗୃହଯୋଗ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।